ଆସୁଛି ଦଶହରା। ଆପଣମାନେ ଜାଣିଥିବେ ଯେ ଦଶହରା ଆସିଲେ ଓଡ଼ିଶାରେ ଯେତେ ସବୁ ଫିଲ୍ମ ହଲ୍ ଅଛି, ସବୁ ଯାକ ଓଡ଼ିଆ ଫିଲ୍ମରେ ଭରପୁର ହେଇଯାଏ, ବଡ଼ ବଡ଼ ପୋଷ୍ଟର ଲାଗେ। ସମୟ ଥିଲା ଏମିତି ହେଉଥିଲା, କିନ୍ତୁ ବର୍ତ୍ତମାନ ଆଉ ସେମିତି ହେଉନି। ତ କାରଣଟା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ, କାହିଁକି ହେଉନି? କାହିଁକି ନା ଲୋକମାନେ ସଚେତନ ହେଇଗଲେଣି। ମାନେ ସ୍ପେଶାଲି ସେମାନେ ପଇସା ଦେଇକି କପି ସିନେମା ଦେଖିବାକୁ ଚାହାନ୍ତି ନାହିଁ, ଯେଉଁଥିପାଇଁ କି ଏଭଳି ସେ ବୟକଟ୍ କରିଛନ୍ତି, ଯାହା ଦେଖିଲେ ଜଣାପଡ଼େ। କିନ୍ତୁ କାହିଁକି ଲୋକମାନେ କରିବେ? କେଉଁଠି ନା କେଉଁଠି ଏ କଳାକାରମାନଙ୍କର ଭୁଲ ଅଛି, ପ୍ରଡ୍ୟୁସରମାନଙ୍କର, ପ୍ରଯୋଜକମାନଙ୍କର ଭୁଲ ଅଛି, କିମ୍ବା ଡାଇରେକ୍ଟର, ନିର୍ଦ୍ଦେଶକମାନଙ୍କର ମଧ୍ୟ ଭୁଲ ଅଛି। କାହିଁକି ନା ଆଜିର ସମୟରେ ଆପଣ ଦେଖିବେ, ଗୀତ ହେଉ, କାହାଣୀ ହେଉ, ଯେକୌଣସି ଫିଲ୍ମ ଆପଣ ଦେଖିବେ, କେଉଁଠୁ ନା କେଉଁଠୁ କପି ହେଇକି ଆସିଥିବ। ବର୍ତ୍ତମାନ ହୁଏତ ଟିକେ ଧାରା ଚେଞ୍ଜ ହେଇଥିବ, ଭଲ ଭଲ ଫିଲ୍ମ ସବୁ ଆସୁଛି। ନହେଲେ ଲୋକମାନେ କାହିଁକି ତେଲୁଗୁ ଫିଲ୍ମ ଦେଖିବାକୁ ଚାହୁଁଛନ୍ତି, ହିନ୍ଦୀ ଫିଲ୍ମ ଦେଖିବାକୁ ଚାହୁଁଛନ୍ତି, ପୁଣି ତା ହଲ୍ ଭିତରେ ଅଧିକରୁ ଅଧିକ ଟଙ୍କା ଦେଇ? ତେବେ ଘଟଣାକୁ ଦେଖିଲେ ସ୍ପଷ୍ଟ ଜଣାପଡ଼େ ଯେ ବିଗତ କିଛି ବର୍ଷ ଧରି କଳାକାରମାନଙ୍କ ଭିତରେ, ଅଲିଉଡ଼ ଭିତରେ ମାରପିଟ, ଟାଣ ଓଟରା। ଇଏ ତାକୁ ଦେଖି ସହିପାରୁନାହିଁ, ସିଏ ତାକୁ ଦେଖି ସହିପାରୁନାହିଁ। ହଁ, ଇଏ କହୁଛି ମୁଁ ଗୋଟେ ବିରାଟ ବଡ଼ ଆକ୍ଟର, ସିଏ କହୁଛି ତମେ ଗୋଟେ ବିରାଟ ବଡ଼ ଆକ୍ଟର, ଆମେ ତମକୁ କାହିଁ ଦେଖିବାକୁ ଯିବୁ? ଇଏ ତାକୁ ନିନ୍ଦା କଲାଣି, ସିଏ ତାକୁ ନିନ୍ଦା କଲାଣି। ଏସବୁ ସୋସିଆଲ ମିଡ଼ିଆରେ ସେମାନଙ୍କର କଥା ଗୁଡ଼ିକ ସବୁ ଭାଇରାଲ ହେଉଛି। ତେବେ କହିବା କଥା, ଓଡ଼ିଶା ଇଣ୍ଡଷ୍ଟ୍ରିରେ ଯେଉଁ ସବୁ କଳାକାରମାନେ ଅଛନ୍ତି, ଆରେ ଭାଇ, ତମେ ନିଜକୁ ଆଗ ଦେଖ। ଓଡ଼ିଶାରେ ଫିଲ୍ମ ନିର୍ମାତାମାନଙ୍କୁ ହଲ୍ ମିଳୁନି। ଆଠାରୁ ବଡ଼ ଦୁଃଖର କଥା ଆଉ କ'ଣ ଅଛି ଯେ ଯେଉଁ ଓଡ଼ିଆ ଭାଷାରେ ଫିଲ୍ମ ତିଆରି ହେଉଛି, ଫିଲ୍ମ ହଲ୍ ମାନେ, ହଲ୍ ମାଲିକମାନେ ସ୍ଥାନ ଦେଉନାହାନ୍ତି ଯେ ଓଡ଼ିଆ ଫିଲ୍ମ ଆମ ହଲ୍ରେ ପଡ଼ୁ। କାହିଁକିନା ସେମାନେ କହୁଛନ୍ତି ଯେ ତୁମ ଫିଲ୍ମ ଯଦି ଆମେ ପକାଇବୁ, ଆମକୁ ଭଲ ପଇସା ମାନେ କିଛି ଯେଉଁ ଆଶା ଅଛି ରୋଜଗାର କରିବୁ ବୋଲି, ସେତିକି ମଧ୍ୟ ହେଇପାରିବନି। ଯଦି ଏଭଳି ସ୍ଥିତି ଉପୁଜୁଛି, ଏଥିପାଇଁ ଦାୟୀ କିଏ? ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ଅଲିଉଡ଼ରେ ବହୁତ ଗୁଡ଼ିଏ ଷ୍ଟାର ଅଛନ୍ତି, ଯେଉଁମାନେ ସେମାନେ ଭାବନ୍ତି ଆମେ ଗୋଟେ ଲେଖା ଗଜପତି। ହୁଏତ ଓଡ଼ିଶା ଛାଡ଼ିଦେଲେ ତାଙ୍କୁ ବୋଧେ କେହି ପଚାରନ୍ତି ନାହିଁ। ଯେମିତି ଆପଣ ଯିବେ ବେଙ୍ଗଲୀ ହିରୋମାନଙ୍କୁ, ତାଙ୍କୁ ଅଲ୍ ଓଭର ଇଣ୍ଡିଆ ବେସିକରେ କେଉଁଠି ନା କେଉଁଠି ତ କେହି ଚିହ୍ନୁଥିବ। କିନ୍ତୁ ଓଡ଼ିଶାର ହିରୋମାନଙ୍କୁ କିଏ ଚିହ୍ନୁଛି? ଇଏ ହିରୋଇନମାନଙ୍କୁ କିଏ ଚିହ୍ନୁଛି? କିନ୍ତୁ ଇଏ ସବୁବେଳେ ପାଇଁ ତା ଗୋଡ଼ରେ ଲାଗିଥିବ, ତା ପ୍ୟାଣ୍ଟକୁ ଖୋଲୁଥିବ, ସିଏ ତା ସାର୍ଟକୁ ଖୋଲୁଥିବ। ଏଇଭଳି ଭାବରେ ଯେଉଁ କଳି, ତା ଭିତରେ ଆଉ ପନ୍ଥାଏ ଅଛନ୍ତି, କହିବେ ଆମେ ବଲିଉଡ଼ରୁ କାମ କରି ପଳେଇ ଆସିଛୁ। ଆଉ ପନ୍ଥାଏ ଅଛନ୍ତି, ସେ କହିବେ ତମେ ବଲିଉଡ଼ରୁ କାମ କରିଦେଇ ଆସିଲେ କ'ଣ ହେବ, ତମ ଭିତରେ କ୍ୱାଲିଟି ହିଁ ନାହିଁ। ତ ଏଇଭଳି ଭାବରେ ଯେଉଁ ଟେକା ପଥର ଫିଙ୍ଗା ଫିଙ୍ଗି ହେଉଛନ୍ତି, ଲୋକମାନେ ଦେଖି ଏମାନଙ୍କୁ ଚିଡ଼ିଗଲେଣି। ଇରେ, ତମେମାନେ ତ ନିଜ ଗୋଡ଼କୁ ସମ୍ଭାଳି ପାରୁନ, ନିଜ ଘରକୁ ସମ୍ଭାଳି ପାରୁନ, ତମେ କ'ଣ ଆସିଛ ଫିଲ୍ମ କରିବା ପାଇଁ? ତେବେ ଏଇସବୁ ଘଟଣା ଉପରେ ଯଦି ଆପଣ ଲକ୍ଷ୍ୟ କରିବେ, ଆଉ ଗୋଟେ କଥା ଦେଖିବେ ଯେ ଆ ଭିତରେ ରହୁଛି ଗୋଟେ ପଇସା। ପଇସା କୁଆଡ଼େ ଠିକ୍ସେ କେହି ଦେଉନାହାନ୍ତି। ଆଉ ଗୋଟେ କଥା ଯେ ଓଡ଼ିଶାରେ ଫିଲ୍ମରେ ଯେତିକି ବଜେଟରେ, ଯେତିକି ଟଙ୍କାରେ ଖର୍ଚ୍ଚ ହୁଏ, ତାହା ହିନ୍ଦୀ ଫିଲ୍ମରେ ତାର 100 ଗୁଣ ଅଧିକା। ଏଇଟା ନିରାଟ ସତ କଥା। କିନ୍ତୁ ଯଦି ଆମ ଇଣ୍ଡଷ୍ଟ୍ରିରେ ଏତେ ଦୁର୍ବଳ ଅଛି, ତେବେ ତୁମେ କେଉଁ ଆଧାରରେ ପରସ୍ପରକୁ ଟେକା ମରାମରି ହେଉଛ? ନା ତୁମକୁ ଅଧିକରୁ ଅଧିକ ଫିଲ୍ମ କରିଦେଲେ ତୁମେ ଗୋଟେ ଗଜପତି ହେଇଯିବ? ନା ତୁମକୁ କେହି ଲୋକ ତୁମର କ'ଣ ଗୋପବନ୍ଧୁ ଭଳି କିମ୍ବା ମହାତ୍ମା ଗାନ୍ଧୀଙ୍କ ଭଳି ଗୋଟେ ପ୍ରତିମୂର୍ତ୍ତି କରି ତୁମକୁ କ'ଣ ଲୋକ ପୂଜିବେ? ପୂଜିବେ ନାହିଁ ଟି? ତ କାହିଁକି ଏତେ ଝଗଡ଼ା? କିରେ, ଓଡ଼ିଶା ଭାଷାକୁ କିଭଳି ଭାବରେ ଆଗକୁ ନେଇହେବ, ଓଡ଼ିଶାର ମାନ କିଭଳି ଭାବରେ ଅଲଗା ଫିଲ୍ମ ତୁଳନାରେ ସମକକ୍ଷ କରିହେବ? ଏବେ ଗୋଟେ ହେଇଥିଲା କ'ଣ ଦମନ, ଆପଣ ଜାଣିଥିବେ, ଦମନ ଫିଲ୍ମଟା ବହୁତ ହାଇଲାଇଟ୍ ହେଲା, ଚର୍ଚ୍ଚା ହେଲା, ବାବୁସାନ କରିଥିଲେ। ଇରେ, ସେଇଭଳିଆ ସବୁ ଫିଲ୍ମ ଆସୁ, ସେଇଭଳି ଭାବରେ ମାନେ ପରସ୍ପରକୁ ସହଯୋଗ ଜାରି ରହୁ। ଏଠି ତ ପ୍ରଡ୍ୟୁସର ଭିତରେ ପ୍ରଡ୍ୟୁସର ପାଟିତୁଣ୍ଡ, ସେପଟରେ କଳାକାର କଳାକାରମାନଙ୍କ ଭିତରେ ଝଗଡ଼ାଝାଟି। କିରେ, ତମେ ଯଦି ଦିନ ରାତି କେବଳ ଏଇ ଝଗଡ଼ାଝାଟି ଭିତରେ ସମୟ ଅତିବାହିତ କରିବ, ତମକୁ କିଏ ପଚାରିବ କହିଲ? ଆଉ ଗୋଟେ କଥା, ହଁ, ବ୍ୟକ୍ତିଗତ ସ୍ତରରେ କହୁଛି, ତୁମେ କଳାକାର ଅଭିନୟ କରୁଛ ଠିକ୍ ଅଛି, କିନ୍ତୁ ତୁମ ଅଭିନୟର ମାନ କେତେ? ତମକୁ ଲୋକମାନେ କାହିଁକି ସେଇ ସମ୍ମାନ ଦେବେ ଯେଉଁ ସମ୍ମାନ ଅନ୍ୟମାନଙ୍କୁ ଦେଉଛନ୍ତି? ପ୍ରଥମେ ନିଜକୁ ପଚାରୁଛ? ସମାଜ ଆଗରେ ଯେତେବେଳେ ତୁମେ ଆସୁଛ, କେଉଁଭଳି ଭାବରେ ନିଜର ବ୍ୟବହାର ଦେଉଛ? କିଏ ମଦ ପିଇ ଗଡ଼ିଲାଣି, କିଏ ମଦ ପିଇ ଦଉ କ୍ଷୀରି କହିଲାଣି, କିଏ ମାନେ ବିଭିନ୍ନ ପ୍ରକାର ଅତିରଞ୍ଜିତ କଥା, କିଏ କା ସ୍ତ୍ରୀକୁ ଧରି ପଳାଇଲାଣି। ମାନେ ଏଇ ଧରଣର ଯେଉଁ ଅତିରଞ୍ଜିତ କାର୍ଯ୍ୟ ଗୁଡ଼ିକ ସବୁ ଅଲିଉଡ଼ ଭିତରେ ଚାଲିଛି, ତାହା ମିଡ଼ିଆ ସାମ୍ନାକୁ ଆସୁଛି। ଆଜିକାଲି ସୋସିଆଲ ମିଡ଼ିଆ, ଫେସବୁକ୍ରେ, ୟୁଟ୍ୟୁବରେ ସବୁ କଥା ଲୋକ ଦେଖିଦେଉଛନ୍ତି। ତେଣୁ ଯେତେବେଳେ ଏତେ ସବୁ କଥା ଲୋକମାନେ ଜାଣିପାରୁଛନ୍ତି ଗୋଟେ ହିରୋ କିମ୍ବା ହିରୋଇନ୍ ବିଷୟରେ, ସେମାନେ ତୁମକୁ ଭଲ ପାଇବେ ନା ଆଇଡଲ୍ କରିବେ? ଆପଣ ଦେଖନ୍ତୁ, ସାଉଥର ହଉ କି ବଲିଉଡ଼ର କିଛି କଳାକାର ଅଛନ୍ତି, ଯେଉଁମାନଙ୍କୁ ଲୋକମାନେ ଠାକୁର ଭଳିଆ ପୂଜା କରନ୍ତି। ସିଏ ଯଦି ଆଜି କହିଦେବେ ଆଜି ଏଇଟା ଖାଅ ନାହିଁ, ଲୋକ ଖାଇବେ ନାହିଁ। କିନ୍ତୁ ଓଡ଼ିଶାରେ ଓଲଟା, ଏତେ ଓଲଟା ଯେ ଶେଷକୁ ପ୍ରଯୋଜକମାନଙ୍କୁ ଏଇ ଦଶହରାରେ ନିଜ ଫିଲ୍ମ ରିଲିଜ୍ କରିବା ପାଇଁ ହଲ୍ ମିଳୁନି। ଆଠାରୁ ନିନ୍ଦନୀୟ ଘଟଣା କ'ଣ? ଯେ ଏକ ତ ବଜେଟ୍ କମ୍, ଯେତିକି ବଜେଟ୍ ବି ପ୍ରଡ୍ୟୁସର ଲଗେଇଛନ୍ତି, ସେତିକି ମଧ୍ୟ ପଇସା ଉଠିବ କି ନାହିଁ ତାହା ମଧ୍ୟ ଅନ୍ଧାର ଘେରରେ। ତେଣୁ ଆପଣ ନିଷ୍ପତ୍ତି ନିଅନ୍ତୁ ଯେ ଆପଣ ଏଥର ଦଶହରା ଫିଲ୍ମ ଦେଖିବାକୁ ଯିବେ କି ନାହିଁ। କିନ୍ତୁ ମୁଁ ତ ଚାହିଁବି, ଆସନ୍ତୁ, ଓଡ଼ିଆ ଫିଲ୍ମ ଟିକେ ଦେଖନ୍ତୁ। କାହିଁକିନା ଓଡ଼ିଆ ଫିଲ୍ମର ମାନ ବଢ଼ିଲେ ଆଉ ଭଲ ଦୁଇ ପଇସା ରୋଜଗାର କଲେ ସେମାନେ ମଧ୍ୟ କୋଟି ଜାଗାରେ 2 କୋଟି ଲଗେଇକି ଇନଭେଷ୍ଟ କରିକି ଭଲ ଫିଲ୍ମଟେ ତିଆରି କରିବା ପାଇଁ ଚେଷ୍ଟା କରିବେ।